ଚେଷ୍ଟା କରନ୍ତୁ ଆଜ୍ଞା, ଛୋଟ ପରିବାର ହେଉ କି ବଡ଼ ପରିବାର ହେଉ, ଶ୍ରୀମଦ୍ ଭାଗବତ ଟିକେ ଖେଳନ୍ତୁ। ଭଗବାନଙ୍କର ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ଆଜି ଆପଣଙ୍କୁ ଦୁଇଟି ଶ୍ଲୋକ କହିବି, ଗୋଟେ ଶ୍ରୀମଦ୍ ଭାଗବତ ମହାପୁରାଣରୁ ଆଉ ଗୋଟେ ଶିବ ପୁରାଣରୁ। ଶ୍ରୀକୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କେତେ ସୁନ୍ଦର, କେତେ ପ୍ରେମ ସେ ରାଧାରାଣୀଙ୍କ ନାରାୟଣଙ୍କୁ କୁହାଯାଇଛି। ଶ୍ରୀକୃଷ୍ଣାୟ ବାସୁଦେବାୟ, ହେ ଗୋବିନ୍ଦ, ହେ ବାସୁଦେବ, ହରୟେ ପରମାତ୍ମନେ, ମୋର ଯେତେ କଷ୍ଟ ଅଛି, ଆପଣଙ୍କ ଜୀବନରେ ଯେତେ ବି କଷ୍ଟ ଥାଉ ଆଜ୍ଞା, କେବେ ହେଲେ ବାହାର ଲୋକଙ୍କ ଆଗରେ ଯାଇ କାନ୍ଦନ୍ତୁ ନାହିଁ। ନିଜ ଗୁରୁଙ୍କ ପାଖରେ ଯାଇ କାନ୍ଦନ୍ତୁ, ନିଜ ଇଷ୍ଟଙ୍କ ପାଖରେ ଯାଇ କାନ୍ଦନ୍ତୁ, ଭଗବାନଙ୍କ ପାଖରେ ଯାଇ କାନ୍ଦନ୍ତୁ। ତାଙ୍କ ପାଖରେ ଯାଇ ଏହି ଶ୍ଲୋକ ଉଚ୍ଚାରଣ କରନ୍ତୁ, ହରୟେ ପରମାତ୍ମନେ। ଯେତେ ଜୀବନରେ କଷ୍ଟ ଥାଉ, ଆପଣଙ୍କ ଘରେ ଯେତେ ସମସ୍ୟା ଥାଉ, ଏହି ଶ୍ଲୋକ ଯଦି ଉଚ୍ଚାରଣ କରିବେ ନା, ଯଦି ଏହି ଶ୍ଲୋକଟି ସିଦ୍ଧ ହୋଇଯିବ, ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଦ୍ୱିତୀୟଟି ହେଉଛି ଶିବ ପୁରାଣରୁ। ଅଘୋରେଭ୍ୟಂ ଘୋରେଭ୍ୟಂ ଘୋର ଘୋର ତରିତବ ସର୍ବେଭ୍ୟୋ ସର୍ବ ସର୍ବେଭ୍ୟୋ ନମସ୍ତେ ତୁ ରୁଦ୍ରରୂପେଭ୍ୟ। ଏହା ଥିଲା ଅଘୋର ମନ୍ତ୍ର ଆଜ୍ଞା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏହି ଶ୍ଲୋକ ଉଚ୍ଚାରଣ କଲେ ଆଜ୍ଞା ସମସ୍ତ ରୋଗ ବୈରାଗ ସବୁ ପଳେଇବ। ହେଲେ ରୋଗ ତାହାର ଯିବ ଆଜ୍ଞା, ଯେ ପ୍ରକୃତରେ ରୋଗୀ। ଜୀବନରେ ବଞ୍ଚୁଛେ ଆମେ, ଦୁଇ ନାବରେ ଗୋଡ଼ ଦେଇଛେ, ଏପଟେ ଆସି ଓମ୍ ଜୟ ଜଗଦୀଶ ହରେ ହେଲେ ଆରପଟକୁ ଯାଇ ତାର ଠିକ ଓଲଟାଟା। ଯିଏ ଦି ନାବରେ ଗୋଡ଼ ଦେଇଥାଏ ନା ଆଜ୍ଞା, ସେ ସଂସାର କେବେ ହେଲେ ଉଦ୍ଧାର ହୋଇପାରେ ନାହିଁ। ଭଗବାନଙ୍କ ନାମ ନିଅନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ନାମ ସଂକୀର୍ତ୍ତନ କରନ୍ତୁ, ଭଗବାନଙ୍କ ନାମ ଜପନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।